କଣ୍ଠଶୋଭିତ କୌସ୍ତୁଭାः ପଦ୍ମନାଭୋ ଦେବା ଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁଃ ଜନରକ୍ଷକः।
ଆରେ ତୋ ପାଇଁ ମୋ ଜୀବନଟା ଗୋଟେ ନର୍କ ହେଇଯାଇଛି, ନର୍କ। ଆରେ କେତେ ଦିନ ପରେ ଏ ଘରକୁ ଗୋଟେ ଖୁସି ଖବର ଆସିଥାନ୍ତା। ଆରେ ତା ମଧ୍ୟରେ ପୁଣି ଏ ଚାହାଳା ଛୁଆ ଆଉ ଏ ଝିଅ, ଆରେ ଛି।
ନା, ସେମିତି କୁହନି। ଏଇଟା ମୋ ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିବାକୁ ପଡ଼ିବ। ତା ଛଡ଼ା ଖାଲି ଥିବା ମା ପେଟରେ ଭଗବାନ ପୂରଣ କରିଛନ୍ତି। ତା ଛଡ଼ା ତମ ଖୁସି ହେବ କଥା ପରେ ବି ତମେ।
ଆରେ ଚୁପ୍ କର। ଆରେ କଣ ନାହିଁ ମୋ ପାଖରେ? ଗାଡି ଅଛି, ଘର ଅଛି, ବଙ୍ଗଳା ଅଛି। ତାପରେ ବି ମା ଗୋଡା ପାଇଁ ଗୋଟେ ପୁଅ ତ ଯଥେଷ୍ଟ ଥିଲା ନା। ଏ ଝିଅ କଣ ପାଇବେ ମୁଁ ୟାଠାରୁ? ଭବିଷ୍ୟତରେ କଣ ମିଳିବ ମତେ ୟାଠାରୁ?
ତାହେଲେ ତମେ କଣ ଚାହଁ?
ଆରେ ମୁଁ ଚାହେଁ ମୁଁ ଘରକୁ ଫେରିବା ଭିତରେ ତୁ ଏ ଛୁଆଟିକୁ ପୋଖରୀରେ ପକେଇ ଦେଇ ଚାଲ।
ନା, ସେମିତି କୁହନି, ବାପା ଲାଗେ।
ତୋତେ ଯେତିକି କହିଲି ସେତିକି କର, ନହେଲେ ମୁଁ ବି ବାଧ୍ୟ ହେବି ତୋତେ ଛାଡ଼ିବା ପାଇଁ।
ହେ ଠାକୁରେ,
କ୍ଷମା କରିଦିଅ ପ୍ରଭୁ, କ୍ଷମା। ଆରେ ଚାଲ।
ଆରେ ଠାକୁରେ, ସତରେ ଜଗା ତୁ କେଡ଼େ ନିଷ୍ଠୁରରେ। ଆରେ ତୁ ପରା ଏଇ ଦୁନିଆକୁ ଗଢିଛୁ। ଆରେ ତୁ ପରା ସମସ୍ତଙ୍କ ଭାଗ୍ୟରେ ଲେଖା କାଟିଥାଉ। ଆରେ ଆଉ କଣ ଲେଖିଥିଲୁ ପୁଣି ଗୋଟିଏ ଛୋଟିଆ ଝିଅଟି ଭାଗ୍ୟରେ? ଆରେ ତୁ ବି ତ ଗୋଟେ ମାର ପୁଅ ନା, ତତେ କଣ ଟିକେ ବି କଷ୍ଟ ହେଲାନି? ଛାଡ଼େ ଜଗା, ଚାଲ। ତତେ କହି ଲାଭ କଣ? କାରଣ ତୁ ଗୋଟେ ପଥରର ମୂର୍ତ୍ତି। ସେ ଠାକୁର ତୋ ଭାଗ୍ୟରେ କଣ ଲେଖିଛି ଜାଣିଲ ମା, କିନ୍ତୁ ତତେ କଥା ଦଉଛି। ବାହାଘର କିଛିଟା ବର୍ଷ ପରେ ସ୍ତ୍ରୀଟା ମୋର କ୍ୟାନ୍ସରରେ ମତେ ଛାଡ଼ି ଚାଲିଗଲା। ସେବେଠୁ ମୁଁ ଏକୁଟିଆ ଏଇ ଛୋଟା ଗଡ଼ରେ ଏଇ ମନ୍ଦିର ପାଖରେ ବସି ଫୁଲ ବିକି ଦିନ କଟୁଛି। କିନ୍ତୁ ମୁଁ ଏବେ ଏକୁଟିଆ ନୁହେଁ ନା ମା। ଏଇ ସାରା ଦୁନିଆକୁ ଜଣେଇଦେବି ଯେ ଗୋଟିଏ ଝିଅ ଗୋଟେ ପରିବାର ପାଇଁ କଣ। ହଁ, ତୋତେ ନେଇ ସେ ଧର୍ମେନ୍ଦ୍ର ବାବୁଙ୍କ ହାତରେ ନେଇ ଟେକି ଦେଇ ସେ ଭୁଲ ଜମା କରିବି ନାହିଁ, ଜମାରୁ ନୁହେଁ। ସେଇଭଳି ରାକ୍ଷସ ବୀରମାନେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଚାଲ ମା, ଆଜିଠାରୁ ମୁଁ ତୋ ବାପା ଆଉ ତୁ ମୋ ମା।
ବର୍ତ୍ତମାନ ମାଳତୀ ବଡ଼ ହେଇଯାଇ ସାରିଥାଏ। 15 ବର୍ଷ ପରର କାହାଣୀ। ଚାଲନ୍ତୁ ଦେଖିବା କଣ ହେଉଛି।
ବାପା, ତମେ ପୁଣି ଏଠି? ମୁଁ ତମକୁ ଚାରିଆଡ଼େ ଖୋଜିଲି।
ଏ ମା, ଉଠ ଟିକେ ଉଠି।
ବାପା, ପିଲାଦିନୁ ମୁଁ ଯାହା ମାଗିଛି ମୋତେ ସବୁ କିଛି ଦେଇଛ। ଗୋଟେ ଜିନିଷରେ ବି କିଛି ଅଭାବ କରିନ। ହେଲେ ବାପା, ତମେ ଗୋଟେ କଥା ଜାଣିଛ? ତମକୁ ଛାଡ଼ି ମୁଁ ଏକୁଟିଆ କୁଆଡ଼େ ଯିବିନି। ଏଇଠି ରହିବି, ଏଇଠି ରହିବି, ଏଇଠି ରହିବି।
ଆଲୋ ବାୟାଣୀ, ଝିଅ ଜନ୍ମ ପରେ ପର ଘରକୁ ତୁ ଦେଖିବୁ, ଦିନେ ନା ଦିନେ ଏମିତି ଗୋଟେ ରାଜକୁମାର ଖୋଜି ଆଣିବି, ମୋ ଗେଲୁକୁ ଘୋଡ଼ା ରାଇକି ତା ବୋଉ ବୋଉ କରି ତା ଘରକୁ ନେଇଯିବ।
ଜାଣିଛି ବାପା, ଜାଣିଛି। ମୁଁ ତମ ପାଇଁ ଗୋଟେ ବୋଝ ପାଲଟି ଗଲିଣି ନା? ଆଜି ପରି ଗୋଟେ ଭଲ ଦିନଟାରେ କାହିଁ ଖରାପ କରୁଛ ଯେ?
ଏ ମା, ଆଜି କଣ କି? କଣ କଣ?
ଭୁଲିଗଲ ନା ବାପା? ଆଜି ପରା 31 ତାରିଖ, ଆଜି ଦଶମ ପରୀକ୍ଷାର ଫଳ ବାହାରିବ।
ଆରେ ହଁ, ମୋ ଗେଲିର ଦଶମ ପରୀକ୍ଷାର ଫଳ ବାହାରିବ, ମୁଁ ଭୁଲି ଯାଇଛି। ଚାଲ ଚାଲ ଚାଲ, କଣ ଟିକେ ଖାଇବିନି, କଣ ଟିକେ ବିକି ଦିଆ, ଚାଲ ଚାଲ।
କମେଡି।
କୁଆଡ଼େ ଗଲୁ ରେ? ଶୋଉଛୁ ନା ଝାଡ଼ା ଯାଇଥିଲେ?
ଗୁରୁ, ଟାଇମ ହେଇଗଲା କଣ? ସକାଳୁ ସକାଳୁ ବେଳ କରୁଛୁ।
ପବନା, ତୋର ମୁଣ୍ଡଟା କଣ ରେ? ତୁ ତ ନା ପବନା, ତୋର କଥା ଗୁଡାକ। ଆରେ ସାର୍ କଣ କହୁଥିଲେ ପରା ହ୍ୱାଟ୍ସଆପରେ, ଆମର ଦଶମ ବୋର୍ଡ ପରୀକ୍ଷା ରେଜଲ୍ଟ ବାହାରିଛି। ଚାଲ, ତୋର ମୋର ଯିବା। ତୋ ବାପାର ଦେହ ଖରାପ ଅଛି, ଚାଲ ତୋ ବାପାକୁ ଡାକି ମିଶିକି ଯିବାରେ, ଚାଲ ଯିବା।
ମୋର ଯୋଉ ପାଠ ମା ଗଙ୍ଗେଇ ଜାଣୁ।
ହଉ ହଉ ହଉ, ଚାଲ ତୋର ମୋର ମିଶିକି ଯିବା। ଆରେ ପବନା, ପବନା, ତୋ ଆପରେ ତୁ କୋଉଠି ପଢିବୁ?
ମତେ ଯାହା ଲାଗିଲାଣି, ଘରୁ ଗଲା ପରେ ବାପା ସୁରଟ ପଠେଇଦେବେ ରେ।
ହଇରେ ପବନା, ତୋ ତ ସବୁଆଡ଼େ ଏ ମଜା କଥା କାଢିଲୁ। ଆଉ ଚାଲ ତୋର ମୋର ବି ମିଶିକି ପଳେଇବା।
ଆଜ୍ଞା ନମସ୍କାର। ହଁ, ନମସ୍କାର।
ଏ ପିଲା ତ ସାଇଡ୍ କରୁନ ଟିକେ।
ଆପଣମାନଙ୍କୁ କେମିତି ଯେ ଧନ୍ୟବାଦ ଜଣାଇବି ମୁଁ ଜାଣିପାରୁନି। ଖୁସିରେ ମୋ ଛାତି ପୁରା ଫୁଲେ ମତେ ଲାଗିଲା।
ହଁ ଆଜ୍ଞା, ପରିଶ୍ରମର ଫଳ ତ କେବେ ବୃଥା ଯାଏ ନା। ତାପରେ ବି ତ ମାଳତୀ ଚାମ୍ପିୟନ।
ହଁ ଆଜ୍ଞା, ଆପଣଙ୍କ ଝିଅ ଭାରି ଶାନ୍ତଶିଷ୍ଟ, ମାଛିକୁ ମ ଶବ୍ଦ ମଧ୍ୟ କୁହେନି।
ଲକ୍ ଟପର ହେଇଥିବାରୁ ମେନି ମେନି କଂଗ୍ରାଚୁଲେସନ ମାଳତୀ। ଏପରି ତମ ବାବାର ନାଁଟା ଲଳିତ କର।
Thank you sir. ସବୁକିଛି ତ ମୋ ବାପାଙ୍କ ପାଇଁ। ପିଲାଦିନୁ ମୋର ବାପା ନାହିଁ ବୋଲି ମୁଁ ଅନୁଭବ କରିପାରିନି।
ଧର୍ମେନ୍ଦ୍ର ବାବୁ, ନମସ୍କାର। ଆପଣଙ୍କ ପୁଅ ରେଜଲ୍ଟ କିପରି ହେଇଛି? ଦେଖିଲୁ ନା କୁଳାଙ୍ଗାର, ତୁ ଯାହା ସହ ସାଙ୍ଗ ହଉଛୁ ସେ ତ ଭଲ ମାର୍କରେ ପାସ୍ ହେଇଛି, ତୁ କେମିତି ଫେଲ ହେଇଯାଇଛୁ?
ବାପା, ମୁଁ ସବୁ ଲେଖିଥିଲି ବାପା, ତାହେଲେ ଅଜୁକୁ ପଚାରନ୍ତେ।
ଆରେ ଚୁପ୍ କର, ସେ କଣ ତୋ ପାଇଁ ପରୀକ୍ଷା ଦେଇଥିଲା ତାକୁ ପଚାରିବି? କହିଲା କଣ ନା ତାକୁ ପଚାର, ସେ ତ ଭଲ ମାର୍କରେ ପାସ୍ ହେଇଛି, ତୁ କେମିତି ଫେଲ ହେଇଯାଇଛୁ?
ବାପା।
ଆରେ ଚୁପ୍ କର।
ବଡ଼ବାବୁ ନମସ୍କାର, ଏ ନିଅନ୍ତୁ ମିଠା ଖାଆନ୍ତୁ। ମୋ ଝିଅ ପୁରା ସ୍କୁଲରେ ଫାଷ୍ଟ ହେଇଛି, ଏ ନିଅନ୍ତୁ ନିଅନ୍ତୁ।
ଆରେ ତୁ ସାମାନ୍ୟ ମାଳିଟିଏ, କାମ ତୋର ଫୁଲ ବିକିବା, ତୁ ବୋଧେ ତୋ ଜାଗା ଭୁଲି ଯାଉଛୁ। କହିଲା କଣ ନା ମିଠା ନିଅ।
ଚାଲ ବାପା ଚାଲ, ଏଭଳି ଲୋକ।
ଦେଖିଲୁ ନା କୁଳାଙ୍ଗାର, ତୋ ପାଇଁ ସାମାନ୍ୟ ମାଳିଟିଏ ଆସି ମତେ ମିଠା ଦେଇ ଯାଉଛି। ତୁ ମୋର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛୁ। ଚାଲିଯା ବାକି ସାମ୍ନାରୁ, ତୁ ଆଜି ମୋ ପାଇଁ ମରି ଯାଇଛୁ।
ଠିକ ଅଛି ମାଳତୀ, ମୁଁ ବି ଦେଖିନେବି ତତେ। ସାମାନ୍ୟ ଝିଅ ପାଇଁ ମୋ ବାପା ଆଜି ସମସ୍ତଙ୍କ ଆଗରେ ଅପମାନ କରିଗଲେ, ତା ଉତ୍ତର ତ ଦେବାକୁ ପଡିବ ମାଳତୀ। ମୁଁ ବିକ୍ରମ, ବିକ୍ରମ ବଳିୟାର ସିଂ। ଲୋକମାନେ ମୋର ବି ଆସେ ବିକି କହନ୍ତି, ବିକି। ଧର୍ମେନ୍ଦ୍ର ବଳିୟାର ସିଂଙ୍କ ଏକମାତ୍ର ପୁଅ ମୁଁ, ପିଲାଦିନେ ବୟସ କରିଥିବା ପୁଅ। ଦେଖ ମାଳତୀ, ତୋ ସହିତ ମୁଁ କଣ କରୁଛି ଦେଖ। ରାଜୁ, ଚାଲ।
क्रिस का सुनेगा गाना? क्रिस का दिल ना दिया।
ତୁ ଛାଡ଼ ବିକି, ଛାଡ଼। ତୁ ମତେ ଏଠିକି କାହିଁ ଆଣିଲୁ କହିଲୁ? ଏଇଟା ଦେଖୁନୁ, ବହୁତ ଖରାପ ଜାଗା।
କଣ ହେଇଛି? କଣ ହେଲା?
ସେମାନେ କେମିତି ଡ୍ରିଙ୍କସ୍ କରୁଛନ୍ତି, ମତେ ଦେଖିକି କେମିତି ଡର ଲାଗୁଛି।
ଏଇମାନେ, ଆରେ ତୁ ଜମା ବଡ଼, ଏଇମାନେ ସମସ୍ତେ ମୋ ସାଙ୍ଗ। ତା ଛଡା ଏମାନଙ୍କ ସହିତ ମୁଁ ବହୁତ ମଜା ମଜଲିସ କରିଛି। ଆସ, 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 ଆରେ ଆସ।
ତୁ ଛାଡ଼ ନା ବିକି। ଦଶମ ସରିବାର ଦୁଇ ତିନିଟା ବର୍ଷ ହେଇନି, ତୁ କେବେଠୁ ଏତେ ବିଗିଡି ଗଲୁଣି ରେ? ଆରେ ତୁ ପରା ମୋ ସାଙ୍ଗ। ତୁ କେବେଠୁ
ଆରେ ତୁ କଣ ଜାଣିନୁ, ମୁଁ ବିକ୍ରମ ବଳିୟାର ସିଂ। ପିଲାବେଳୁ ମୁଁ ଅଏସ କରିବାରେ ମୋ ବାପା ମତେ ଟିକେ ବି ପସନ୍ଦ କରୁନାହାନ୍ତି। ତା ଛଡା ଅଏସ କରିବା, ମଦ ପିଇବା, ଝିଅଙ୍କ ସାଙ୍ଗରେ ବୁଲିବା, ସେଇଟା ମୋ ପିଲାବେଳୁ ହେବି। ଚାଲ ସାଙ୍ଗ ଚାଲ, don't ଡର। ଆରେ ଆସ, ଆରେ ଆସ, ଆରେ ଆସ।
ତୁ ଚାଲ ବିକି, ତୁ ଚାଲ ଚାଲ।
ଆରେ କିଏ ଆଜି ଗୋଟେ ଏଇଠି, ପୁଣି ମୋ ଆଗରେ? ନାଇଁ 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 ମ ଆରେ ଆସ, ଆରେ ଆସୁନୁ।
କେମିତି ଅଛୁ ରେ ରାକା ଭାଇ?
ଆରେ ବିକି ଭାଇ ଆସିଲେ ଏଥର ମଜା ପାର୍ଟି ହବ ନା?
ନିଶ୍ଚୟ ହବ। କେମିତି ଅଛନ୍ତି ସମସ୍ତେ? ଆରେ ରାକା ଭାଇ, କେମିତି ଅଛୁ କିରେ?
ହଁ ବିକି।
ଆରେ ସବୁ ଭଲ ତ? ଆରେ ଏଇଟାକୁ ଟିକେ ପିଲାଉ ରେ।
ଆରେ
ଏଇଟା ମୋ ସାଙ୍ଗ।
ନାଇଁ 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 ରେ ସାଙ୍ଗ।
ଆରେ ପିଲା, ଆରେ ପିଇରେ।
ଆରେ ପିଲାଟା ଟିକେ କ୍ଲିୟର।
ଆରେ।
ଦେଖ ସାଙ୍ଗ, ଦୟାକରି ମତେ କ୍ଷମା କରିଦେ। ମୋ ବାପା ମାଙ୍କର ଶେଷ ଆଶା ଓ ଭରସା ମୁଁ, ତାପରେ ବି ମୁଁ ସେ ସବୁକୁ ଛୁଇଁ ପାରିବିନି ରେ। ଏ ବିକି, କ୍ଷମା କରିଦେ ରେ, ତୁ ମୋ ସାଙ୍ଗଟା ପରା ରେ।
ଶେଷ ଆଶା ଭରସା। ଆରେ ଏଟା ପାଗଳ ହେଇଗଲାଣି ରେ, ବିନା ମଦରେ ଏଟାକୁ ନିଶା ହେଇଗଲାଣି। ଆରେ ପେଇଲ ଏଟାକୁ।
ଆରେ ପିଲା ରେ।
କୁଆଡ଼େ?
ଆରେ ପିଲା। ରକା ଭାଇ।
ହଁ ବିକି।
ଏ ରକା ଭାଇ।
ଆରେ ବିକି।
ଆରେ ଶୁଣୁଛୁ କି?
ଆରେ କହୁନୁ।
ମୋର ଗୋଟେ ସାହାଯ୍ୟ କରିବୁ?
ଆରେ କି ସାହାଯ୍ୟ କି?
ଆରେ ସେଇ ମାଳତୀକୁ ଜାଣିଛୁ?
ଆରେ କୋଉ ମାଳତୀ? ଯୋଉ ସୁନ୍ଦରିଆ ଝିଅଟା?
ଆରେ ଚୁପ୍ ରଖ, ମାନେ ତମର ସେ ଫାଲତୁ କଥା ମତେ କୁହ। ତୁ ସେ ମାଳତୀକୁ ଜାଣିଛୁ?
ହଁ, ଜାଣିଛି ଜାଣିଛି, କହ।
ସେ ତ ମୋର ଗୋଟେ ପାଦର କଣ୍ଟା ସଦୃଶ। ହେଲେ ରକା ଭାଇ,
ହଁ ବିକି।
ସେ କଣ୍ଟାକୁ ମୁଁ କେମିତି ହଟେଇବି ମୁଁ ଜାଣିଛି। ତୁ ମତେ ଗୋଟେ କଥା ଦେ।
ଆରେ କହୁନୁ।
ତୁ ସେ ମାଳତୀ ସାଙ୍ଗରେ ଗୋଟେ ଟୋକାଟେ କିଛି ଦିନ ହେଲା ବୁଲୁଛି, ତାକୁ ଦେଖିଛୁ?
ହଁ।
ତୁ ଦେଖିଛୁ?
ହଁ, ଦେଖିଛି।
ଆରେ ଶୁଣୁଛୁ କି ରେ?
ଆରେ ଆରେ ସେ ଜାଣିଛ ରେ?
ହଁ ଭାଇ, ଦେଖିଛି। ଏବେ କେତେ ଦିନ ହେଲା ଗୋଟେ ଝିଅଟେ ଥିଲେ, ଗୋଟେ ପୁଅଟେ ଛାଡ଼ିବ ଲଟର ମଟର କରିବାକୁ ଆସୁଛି।
ଠିକ ଅଛି, ଯେତେ ଟଙ୍କା ମାଗି ମୁଁ ଦେବି। ତୁ ସେ ମାଳତୀକୁ କିଛି କର।
ହଁ ହଁ, ହେଇଯିବ।
ମୁଁ ତୋର ଦେଖା ଦେଖିବି, ତୁ ସେ ଟୋକାଟାକୁ ଖତମ କରିଦେବେ।
ଏ ବବଲୁ, ଖତମ କରିଦିଅ।
କାମ ହେଇଯିବ।
ହଁ ଭାଇ, ହେଇଯିବ।
କାମ ହେଇଯିବ।
ହେଇଯିବ ବିକି, ଟେନସନ ଛାଡ଼ିଦେ।
ଆରେ ଆସ। ଠିକ ଅଛି, ପୁଣି ଆସିବି।
ଏ ବିକି, ମୋ ମୁଣ୍ଡଟା ଟିକେ ଟିକେ ଲାଗୁଛି ରେ ସାଙ୍ଗ। ମତେ ଟିକେ ଲାଗୁଛି ରେ ବିକି।
ଏଇ ଆକାଶରେ ମାଟିକୁ ଯେତିକି ଭଲ ପାଏ, ଏଇ ଝରଣାରେ ଆଉ ପାହାଡ଼କୁ ଯେତିକି ଭଲ ପାଏ, ମୁଁ ବି ତମକୁ ସେତିକି ଭଲ ପାଏ ମାଳତୀ। ତମକୁ କଥା ଦଉଛି, ଆଉ କିଛି ବର୍ଷ ପରେ ମୁଁ ତମକୁ ଆମ ଘରକୁ ବୋହୂ କରି ନେବି। ତମ କଥା ସତରେ ଭଲ ପାଅ? ହଁ, ମୁଁ ବି ତମକୁ ସେତିକି ଭଲ ପାଏ।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, Love you, love you, I love you. Love you, love you, I love you. ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, Love you, love you, I love you. Love you, love you, I love you. Love you, love you, I love you. Love you, love you, I love you.
ଆକାଶରେ ଲେଖିଲି ନା, ବାଦଲେ ଲେଖିଲି ନା, ମେଘରେ ଲେଖିଲି ମୁଁ। Love you, love Love you, love you, I love you. Love you, love you, I love you. Love you, love you, I love you.
ଖତମ କରିଦେ।
କଣ କିବେ ହିରୋ? ତୁ ଏରିଆକୁ ନୂଆ ଆସିଛୁ।
ଆରେ ଭଲ ଭଲ।
ବୋଧେ ତୁ ରାଜା ଭାଇକୁ ଜାଣିନୁ।
ଭଲ ଭଲ କଥା ରାସ୍ତା ଛାଡ଼ିଦେ।
ଯଦି ନ ଛାଡେ ତ ଏ ମୁଁ କିଏ ଚିହ୍ନିଛୁ? ଚିହ୍ନିଛୁ? ହ୍ୟାଲୋ, ଏ ଆରାମ ସାଧୁ, ତତେ ହିଁ ଛାଡ଼ିବିନି ଲୋ।
ବାବୁ, ବାବୁ, ତାକୁ ଛାଡ଼ିଦିଅ ବାବୁ, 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 ତାକୁ ଛାଡ଼ିଦିଅ
ଛାଡ଼ିଦେ ବାବୁ।
ବାବୁ, ବାବୁ, ତାକୁ ଛାଡ଼ିଦିଅ ବାବୁ, ବାବୁ, ଛାଡ଼ିଦିଅ
ଛାଡ଼ି ଛାଡ଼ିଦିଅ। ଏ ଛାଡ଼ିଦିଅ।
ବାବୁ, ବାବୁ, ତାକୁ ଛାଡ଼ିଦିଅ।
ଛାଡ଼ିଦେ ବାବୁ, ଛାଡ଼ିଦେ ବାବୁ। ମହାନ ମରେ ମରଭୂମି ଆରେ ଆକେ ବାସା ଏ ମରୁଭୂମି ରାଖି ବାସା ମହାନ ରଖା। କିଏ ସେଟା? କିଏ ରେ? ଚିହ୍ନିନି ତୁ କିଏ ରେ? ଭରସା ନକର ପତ୍ର ହଉଛି ଭୁଆ ବୁଲେ ଓ ହାରାମ ଚୋର ଗଲେ। ଓ ମରିଗଲା ଶଳାଟା।
ଭିକି, ଏ
ରକ୍ଷା କର, ରକ୍ଷା କର ମତେ।
ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ। ଏ ଭିକି, ଏ ଭିକି, ତାକୁ ଛାଡ଼ିଦେ ରେ। ବିଚାରୀଟା ମରିଯିବ ରେ, ଛାଡ଼ିଦେ।
ମତେ ଚିହ୍ନି ପାରିଲୁ? ମୁଁ ବିକ୍ରମ ଆସିଛି।
ଏ ଭିକି।
ଧର୍ମେନ୍ଦ୍ର ଭଳିଆ ସିଂହ ଏକ ମାତ୍ର ଆୟୁଷ କରିଥିବା ପୁଅ। ଚିହ୍ନି ପାରିଲୁ? ଏ ଚିହ୍ନି ପାରିଲୁ?
ତୁ ଡ୍ରିଙ୍କସ୍ କରୁଛୁ ବିକ୍ରମ?
ହଁ, କରିଛି।
ତୁ ବି ତୋ ଠାରୁ ତୋର
ହଁ, ସବୁ କରିଛି। ତୁ ଇଆଡ଼େ ଆସ। ହ୍ୟାଲୋ, ଆଉ ତାକୁ ଧର।
ବାଳ ଦିଗିଲ।
ତମେ ଡ୍ରିଙ୍କସ୍ କରୁଛ, ତମ ଖରାପ, ଛାଡ଼ିଦିଅ।
ତତେ କେମିତି ଛାଡ଼ିଦେବି?
ଛାଡ଼ିଦିଅ ମତେ।
ଛାଡ଼ିଦେବି, ଛାଡ଼ିଦେବି।
ଏ ଭିକି, ତାକୁ ଛାଡ଼ିଦେ ରେ।
ଛାଡ଼ିଦେ ବିକି, ମତେ ଛାଡ଼ିଦେ।
ଭିକି।
ଛାଡ଼ିଦେବି।
ଛାଡ଼ ମତେ ବିକି।
ଆରେ ହଁ,
ଏ ବିକି, ଛାଡ଼।
ବାସ୍ ତୋରି ପାଇଁ, ବାସ୍ ତୋରି ପାଇଁ ମୁଁ ଆଜି ମୋ ବାପାଙ୍କର ବଳି ଦେଲି। ଆରେ ବାସ୍ ତୋରି ପାଇଁ ଆଜି ଏ ସମାଜରେ ମୁଁ ରହିପାରିବି ନାହିଁ।
ତାକୁ ଛାଡ଼ିଦେ।
ବାସ୍ ତୋରି ପାଇଁ ଆଜି ମୁଁ ପରିବାର ଛାଡ଼ି ଆସିଯାଇଛି।
ଏ ତାକୁ ଛାଡ଼ିଦେ ରେ।
ତୋ ଛାଡ଼ିଦେବି।
ଏ ବିକି, ତାକୁ ଛାଡ଼ିଦେ ରେ।
ଏ ଭାବିଲ
ଏ ବିକି।
ଛାଡ଼ିଦେବି,
ଏ ବିକି, ମରିଯିବରେ, ଛାଡ଼ିଦେ ରେ ବିକି।
ଛାଡ଼ିଦେବି, ପ୍ରଭୁ ମାଳତୀ, ଛାଡ଼ିଦେବି। ଆମେ ଏଟା ଡରିଯାଉ, ଆଗକୁ ଛାଡ଼ିଦେବି,
ପାପ ଲାଗିବ ରେ, ପାପ। ବିକି, ବିକି, ଏ ବିକି, ଏ ବିକି,
ଛାଡ଼ିଦେବି। ପ୍ରଭୁ ମାଳତୀ,
ମରିଯିବରେ, ଛାଡ଼ିଦେ ରେ ବିକି।
ଛାଡ଼ିଦେବି। ଆମେ ଏଟାକୁ ଡରିଯାଉ, ଆଗକୁ ଛାଡ଼ିଦେବି।
ପାପ ଲାଗିବ ରେ, ପାପ। ବିକି, ବିକି, ଏ ବିକି, ଏ ବିକି, ମରିଯିବରେ।
ଏ
ଏ ବିକି,
ଓ
ଭଲ।
ମୁଁ ତ ଭାବିଥିଲି, ମୁଁ ତ ଭାବିଥିଲି ସ୍ୱୀକାର କରିବି।
ମାଳତୀ,
ଆରେ ମୁଁ ଭାବିଥିଲି ସ୍ୱୀକାର କରିବି, ହେଲେ ସିଏ କଣ ମତେ ସ୍ୱୀକାର କରିଦେଲା ବେ? ଆମେ ଏଠି ଶୋଇ ପଡ଼ିଲା ରେ, ଏ ଉଠରେ। ଏ ଆରେ ହରାମଜାଦେ, ଉଠ। ଆରେ ଉଠରେ ଜଲଦି ଉଠା।
ଏ ମାଳତୀ, ମାଳତୀ, ଏ ମାଳତୀ, ଏ ମାଳତୀ, ମାଳତୀ, ଆରେ ଇଏ ଉଠୁନି କଣ ରେ? ଏ ମାଳତୀ!
ଉଠୁନି ଏଇଟା ଏ ତ ଖାଇଦେବି ନାଇଁ ରେ। ଏ
ଆରେ ଏ ଚଣ୍ଡାଳ, ସେ ମରିଗଲା ରେ, ତାର ଜୀବନଟା ନେଇଗଲୁ ରେ, ତୋତେ ପାପ ଲାଗିଲାନି?
ମାଳତୀ, କଣ ହେଲା? ମର ଏ ମରିଲା, ମିଛ କୁହନି ରେ, ମରିଗଲା।
ଏ ବିକି, ଏ ମାଳତୀ, ଏ ମାଳତୀ, ସେ ଉଠୁନି ରେ।
ଆରେ କହିପାରୁନୁ। ଆରେ କଣ ବଲছো?
ଏ ପାଗଳା,
ମାଳତୀ, ମାଳତୀ,
ଏ ବିକି, ଏବେ କଣ ହବ ରେ?
ହେ ଭଗବାନ, ନା, ତୁ କିଛି ଦେଖିନୁ, ତୁ କିଛି ଜାଣିନୁ, କାହାରିକୁ କହିବୁନି। ଆରେ ଆରେ ମତେ ଖଣ୍ଡେ ଖଣ୍ଡେ କରିଦେଲେ ନା, ଏଠି ଆଉ ବେଶୀ ସମୟ ରହିବୁନି।
ବିକି, ତୁ ପଳେଇବୁ? ଏ ବିକି,
ଆରେ ହଁ।
ତୁ ବିକି, ଏ ମାଳତୀ, ଏ ମାଳତୀ, ମାଳତୀ, ଦେଖ ସମସ୍ତେ, ଦେଖ, ଗରିବ ବାପାର ବିଗିଡ଼ିଲା ପୁଅଟା ମୁଁ। ଦେଖ, ଦେଖ ସମସ୍ତେ, ଆମ ଭଳି ଗରିବ ପିଲାମାନେ ସେମାନଙ୍କ ଭଳି ଧନୀ ପିଲାଙ୍କ ସହିତ ବିଗିଡ଼ି କିପରି ଶୋଷିତ ହଉଛନ୍ତି, ଦେଖ ସମସ୍ତେ, ଦେଖ। ଆରେ ମୋ ପାଖରେ ବା କଣ ଅଛି, ତା ପାଖରେ ବା କଣ ନାହିଁ? ଆରେ ଟଙ୍କା ପଇସାରେ ତ ସେମାନେ ଗନ୍ତାଘର। ଆରେ ଟଙ୍କା ପଇସାରେ ଅଏସ କରିବାରେ ରାଜା ସେମାନେ, ରାଜା।
ଗରିବ ବାପାଟା ମୋର, ଦିନକୁ ଦି ଓଳି ଦି ମୁଠା ଖାଇବାକୁ ମଧ୍ୟ ପଇସା ନାହିଁ। କିନ୍ତୁ ମୁଁ କଣ କଲି? ମୁଁ କଣ କଲି? ସେଇ ବାପାଙ୍କୁ ଛାଡି ସେଇ ଜନି ସାଙ୍ଗ କଥାରେ ପଡି କଣ ଏହା ପରିଣାମ ପାଇଲି? କଣ ଏହା? ଏ ମାଳତୀ, ମାଳତୀ, କେତେ ବଡ କୁଳାଙ୍ଗାରଟା ମୁଁ। ଦେଖ ସମସ୍ତେ ଦେଖ, କେତେ ବଡ ଅଲାଜୁକଟା ମୁଁ। ହେ ଠାକୁରେ, ମତେ କିଛି ଜ୍ଞାନ ଦିଶୁନି। ଏବେ ପୋଲିସ ଆସିବ, ମୋ ବାପା ମାଙ୍କୁ କେତେ ନ ପ୍ରଶ୍ନ ପଚାରିବ। ପରିବାରଟା ମୋର ଅଧାରେ ରହିଯିବ ରେ। କିନ୍ତୁ ନା, ଏ ସବୁକୁ କିଏ ଜାଣିବା ଆଗରୁ ମତେ ଏଠାରୁ ଚାଲିଯିବାଟା ହିଁ ଭଲ ହବ। ହଁ, ନା, ମୁଁ ଏଠି ରହିବିନି।
ବାପା, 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 ବାପା!
କଣ ହେଲା ରେ?
ବିକ୍ରମ ବଳିୟାରସିଂହ ପୁଅ ଗୋଟେ ଝିଅଟା ମାରି ଦେଇଛି।
କଣ ତୁ ସତ କହୁଛୁ?
ହଁ ବାପା, ମୁଁ ନିଜ ମୋ ଆଖିରେ ଦେଖିଛି।
ଚାଲ ଚାଲ, ଦେଖିବା ଚାଲ।
ଏ ମାଳତୀ, ଉଠ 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 ଉଠ।
ନା, ମାଳତୀ, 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 ଉଠ ମା। ମାଳତୀ, ମାଳତୀ, ଏ ମା, ଏ ଠାକୁରେ, ଏ କଣ କଲ ପ୍ରଭୁ? ମୋ ଠାରୁ ଏଇ ଝିଅଟାକୁ ଛଡ଼ାଇ ନେଇଗଲ। ଭାଙ୍ଗି ପଡ଼ନି ରଘୁ ଭାଇ, ତମ ଝିଅ ସହିତ ଯାହା ସବୁ ହେଇଛି ତାହା ମୋ ପୁଅ ଭୂଷଣ ସବୁ ଦେଖିଛି।
ହଁ, ଫୁଲ ଭାଇ, ମୁଁ ସବୁ ଦେଖିଛି।
ତୁ ସତ କହୁଛୁ? ସତ କହୁଛି ରଘୁ ଭାଇ, ମୋ ପୁଅ ଭୂଷଣ ସବୁ ଦେଖିଛି।
ନା ନା, ଛାଡ଼ିବି। ଚାଲ ଚାଲ ଘରକୁ
ଚାଲ ଚାଲ।
ଚେକ୍ ମି।
ଏ ବଡ଼ ବାବୁ, ବଡ଼ ବାବୁ, ଯୋଉଠି ଆସ, ଜଲ୍ଦି ଆସ। ତମ ପାଖରେ ଟଙ୍କାର ଗରମ ଅଛି ଆଜି, ଯାହା ନାହିଁ ତାହା କରିବ ତମେ। ବଡ଼ ବାବୁ, ଏ ବଡ଼ ବାବୁ!
କଣ ହେଲା କି? ତମ ଛୋଟ ଲୋକମାନଙ୍କର ଘରେ ପାଦ ପଡ଼ିବା ତ ଦୂରର କଥା, ଛାଇ ବି ପଡ଼ିବା ନଥିଲା।
ଓ ବଡ଼ ବାବୁ, ଟଙ୍କାର ଗରମ ଅଛି ବୋଲି ତମ ପୁଅକୁ ତମେ ଯାହା ନାହିଁ କଣ ତାହା ଶିଖେଇବ?
ଆରେ ଚୁପ୍ କର। ଆରେ ତମ ମାନଙ୍କ ସହ ଛୋଟ ଲୋକମାନଙ୍କ କଥା ହେବା ମୋର ଜମାରୁ ବି ସମୟ ନୁହେଁ। ସିକ୍ୟୁରିଟି, ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ବାହାର କର।
ବା ବଡ଼ ବାବୁ, ବା। କାଲି ସକାଳୁ ତମ ପୁଅ ଯଦି ତମ ମଦ ପିଇ ତମ ମାରିଦିଏ?
ଆରେ ଚୁପ୍ କର।
ଆରେ ସିକ୍ୟୁରିଟି, ଯେତେ ଶୀଘ୍ର ପାରୁଛ ତାକୁ ବାହାର କର।
ହେଲେ ବଡ଼ ବାବୁ, ଫଟେଇବା ଆଗରୁ ଗୋଟେ କଥା ଶୁଣିକି ଯାଅ। ମନେ ଅଛି ସେ 18 ବର୍ଷର ତଳର କଥା, ଯୋଉ ଛୁଆଟିକୁ ତୁମେ ପୋଖରୀ ମୁଣ୍ଡରେ ପକେଇ ଦେଇ ଚାଲି ଯାଇଥିଲ?
ଆରେ ତୁ ସବୁ କଥା କେମିତି ଜାଣିଲୁ ରେ?
ହଁ ବଡ଼ ବାବୁ, ତମେ ଚାଲିଗଲା ପରେ ସେଇ ଝିଅଟିକୁ ସୁନା ଝିଅଟେ କରି ରଖିଥିଲି ମୁଁ। ହେଲେ ସେ ଭାଗ୍ୟ ମୋଠୁ ଦୂରେ ଯାଇଛି ବଡ଼ ବାବୁ, ଦୂରେ ଯାଇଛି। ସେ ସବୁ ପାଇଁ ନାହିଁ। ତମ ପୁଅ ଦେଖ, ତମ ପୁଅକୁ ଦେଖ, ଦେଖ ତମ ପୁଅକୁ।
ଆରେ ମୋ ପୁଅ, ଆରେ ମୋ ପୁଅ, ମୋ ପୁଅ କାଇଁ? କୁହ, ମୋ ପୁଅ କାଇଁ? କୁହ, ମୋ ପୁଅ, ମୋ ପୁଅ କାଇଁ? ଚାଲ ଜଲ୍ଦି, ଚାଲ ଚାଲ ଜଲ୍ଦି, ଚାଲ ଚାଲ।
ଦେଖ ସମସ୍ତେ, ଯଦି ବାପାର ବିଗିଡ଼ିଲା ପୁଅଟାକୁ ଦେଖ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ହାତଟା ମୋର ଖାଲି ରହେ। ଏବେ ହେଲେ ଏବେ ମୋ ଭଉଣୀଟା, ଓ ଭଉଣୀ, କିଏ ଦବ ମତେ ରାକ୍ଷୀ? ଏ ଭଉଣୀ, ଦେଖ, ଆରେ ସମସ୍ତେ ଏଠି ଦେଖ, ମୋ ଭଳି ଗୋଟେ ବିକ୍ରମ ପାଇଁ ଆଜି ସମାଜର କେତେ ଅଜୁଅ, କେତେ ମାଳତୀ ନଷ୍ଟ ହେଇଯାଉଛନ୍ତି। ଆରେ ମୋ ଭଳି ଗୋଟେ କୁଲାଙ୍ଗାର ପାଇଁ କେତେ ନାଇଁ କେତେ ପରିବାର ନଷ୍ଟ ହେଇଯାଇଛି। କଣ ମୋ ବାପା, କଣ ମୋ ବାପା ସେଇ ଧର୍ମେନ୍ଦ୍ର ଭଳି ଆସେ ମୋ ଭଉଣୀକୁ ମତେ ଫେରେଇ ଦେଇପାରିବ? ସେଇ ଭଉଣୀଟାକୁ ମୋ ରକ୍ତକୁ ମୁଁ ନିଜେ ମାରି ଦେଇଛି। ଦେଖ, ଆରେ ଦେଖ ସମସ୍ତେ, ହସ ମୋ ଉପରେ ହସ। ମତେ ଆଜି ବଞ୍ଚିବାକୁ ଭାରି ଇଚ୍ଛା ହଉଛି ରେ। କାହିଁକି କେଜାଣି ମୋ ତଣ୍ଟିଟା କଣ ହେଇଯାଉଛି। ହେ ଭଉଣୀ, କୋଉଠି ଅଛୁ ଲୋ? ଏ ଭଉଣୀ, ମତେ ବି ତୋ ପାଖକୁ ନେଇଯା। ରାକ୍ଷୀ। ଏ ଭଉଣୀ, ଏଠି କେହି ବି ନାହିଁ, ଏଠି କେହି ବି ନାହିଁ ଏମିତି ଜୀବନରେ ଯିଏ ଭୁଲ କରିନି। ହେଲେ ମୁଁ ଯୋଉ ଭୁଲ କରିଛି ତା ପାଇଁ ଶାସ୍ତି କାହିଁ ନାଇଁ। ମୁଁ ମୋର ବଞ୍ଚିବାର ସମସ୍ତ ଅଧିକାର ହରେଇ ସାରିଛି। କାହାକୁ କହିବି?
ଏବେ କାହାକୁ କହିବି? ତମେ ଶୁଣିବ, ତମେ ଶୁଣିବ, ତମେ ଶୁଣିବ। ଏଠି କାହାକୁ କହିବି? କିଏ ବା ଶୁଣିବ?